ସେଇଟା ହେଉଛି ଫରକ, ବୁଝିଲ?
ପିଆଜ ମୁଁ ଆମେ ଖାଇବୁ, ସେ ସେ ସାଲଡ଼ ଖାଇବୁ।
ବାବୁନ, ମଟନ୍ ଗୋଟେ ଖା। ବ୍ଲଗ୍ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ସେୟାର କରିଦେବେ, ଲାଇକ୍ ଟିକେ ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟ ଲେଖିଦେବେ ବ୍ଲଗ୍ଟା କେମିତି ଲାଗିଲା। ତ ଯିବା ବର୍ତ୍ତମାନ ଶ୍ୱଶୁର ବାଡ଼ି।
ଶ୍ୱଶୁର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିଆ ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଏ ଠାକୁର ଆସନ୍ତି, ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ଆଜି ଚାଲୁ କୁନି କୁନି ହାଇ କରିଦିଅ, ସନ୍ଧ୍ୟା ହାଇ କରିଦିଅ।
ହାଇ।
ତ ବର୍ତ୍ତମାନ ଆଜି କେଉଁଠି ଚାଲିଲୁ?
ଆମ ଘରକୁ।
ହଁ।
ଆମ ଘରକୁ।
ମଟନ୍ ନେଇଯିବା, ଏଇଠି ଭଲ ମଟନ୍ ମିଳେ। ଏ ମଉସା ତାଙ୍କର ମଟନ୍ ଦିଅନ୍ତି। ଆଗ ଆଗ
ପଡ଼ିଆ ସିନା ନେବି ଆଉ।
ହଁ, ଫଡ଼ିଆ ଆଗ ଫଡ଼ିଆରୁ ଦିଅ ହେଲା, ଆଉ ସିନା ଟିକେ ଦେବ।
ବହୁତ ଭଲ ଜିନିଷ।
ଏ ଆମର ଗୋବିନ୍ଦପୁର ପୋଲ ପାଖରେ ନା? ଏଇ ଜାଗା ତ ଗୋବିନ୍ଦପୁର କହିବେ ନା? ହଁ ନା, ଆଗକୁ କହିବେ କଣଛନ୍ଦା? ଆଉ ଏଇ କଣଛନ୍ଦା ଗୋବିନ୍ଦପୁର ଆମର ପୋଲ। ଏଇଟା ପୋଲ ପରେ ଏଇଟା ହେଉଛି ମାଂସ ଦୋକାନ ହେଲା। ତ ନେଇଗଲୁ ମାଂସ ଏଇଠୁ, କାହିଁକି ଶ୍ୱଶୁର ଘରେ ଲୋକ ନାହାନ୍ତି, ସବୁ ଯାଇଛନ୍ତି ବାହାରକୁ। କହିଲେ ମାଂସ ନେଇକି ପଳେଇ ଆସ। ତ ମାଂସ ଏଇଠୁ ନେଇକି ଆମେ ପଳେଇବୁ। ତ ଭାଇ ତାର କାଟୁଛନ୍ତି ଅଛି।
ଖାଲି ମାଂସ ଦେଇଛି, ଆରେ କଣ୍ଟା ନାହିଁ।
ପଳେଇଗଲୁ ଶ୍ୱଶୁର ଘର, ସବୁ ଥଣ୍ଡା ମଣ୍ଡା ମଟନ୍ ଫଟନ୍ କିଣିକିରି ହେଲା। ବର୍ତ୍ତମାନ ଟିକେ ଓହ୍ଲେଇବ। ପହଞ୍ଚିଗଲୁ ଆମେ ଅଛି ଶ୍ୱଶୁର ଘର। ଇଏ ହେଉଛି ଆମ ବାପୁନ। ବାପୁନ, ହାଇ କରିଦେବେ ଏଟା।
ହାଏ।
ହାଏ। ନା କ'ଣ? ଇଏ ହେଉଛି ଆମ କୁନିଙ୍କର ଭାଇଙ୍କ ପୁଅ। କିଏ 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 ଜାଣିପାରୁନାହାନ୍ତି?
ଅପାକୁ ଜୁହାର ହେଇଥିଲୁ।
ଦେଇ ଏଠି ହାତ ହଲେଇ ଦିଅନ୍ତୁ। ଇଏ ହେଉଛି କୁନିଙ୍କ ବଡ଼ ଭଉଣୀ। ଆଉ ଇଏ ହେଉଛି ତମେ କିଏ?
ସବୁ ଚିହ୍ନି ସାରିଛନ୍ତି। ଚିହ୍ନି ସାରିଛନ୍ତି।
କୁନିଙ୍କ ଭାଉଜ ହେଲା। ଆଉ ବୋଉ? ହଁ, ବୋଉ ବୋଉ କେମିତି, ଭଲ ଅଛ? ଭଲ ଅଛ ତ?
ବାବା।
ଆଉ କାହାନ୍ତି ବାବା ହରିଆ କାହାନ୍ତି ରେ? ବାବା ଭାଇ?
ସେପଟ ଘରକୁ ଯାଇଛନ୍ତି।
ଆଉ ଇଏ ଦିଦି?
ଦିଦି ଯାଇ ଟ୍ୟୁସନ।
ଟ୍ୟୁସନ୍। ଆଉ ତୁ ଟ୍ୟୁସନ୍ ଯାଇନୁ?
ନା।
କାଇଁ? ତ ଫାଇନାଲି ପହଞ୍ଚିଗଲୁ। ଆମ ବାବୁନ ବହୁତ ଦିନ ପରେ ଦେଖା ହେଲା ନା ବାବୁନ? ଆମେ ପୂଜା, ଆମେ ଘର କ'ଣ ହେଇଥିଲା ଦେଖା ହେଇଥିଲୁ?
ପୂଜା।
ପୋଥି ପୂଜା ହେଇଥିଲା ଦେଖା ହେଇଥିଲୁ। ପୋଥି ପୂଜା ପରେ ଦେଖା ହେଲୁ। ତ ବସ ପଡ଼ିଆ, ଟିକେ ଆରାମ କରିବା। ମଟନଟା ନେଇ ଆସିଗଲା। ମଟନ କେତେ କହିଥିଲ? 50 ଟଙ୍କା।
50।
ଭାଉଜ ଆଜି ରୋଷେଇ କରିବେ ହେଲା। ତମ କ'ଣ ରେସିପି କ'ଣ? ମଟନ କଷା ନା ମଟନ ଝୋଳ ନା କ'ଣ କ'ଣ?
ଭାଇ, ମଟନ କଷା ଖାଉନା, ମଟନ ଝୋଳ।
ତ ଅଦା ପିଆଜ ରସୁଣ ସବୁ ଫଟା ହେଇଗଲାଣି। ଚାଲିଛି ଗୋଟେ ଶ୍ୱଶୁର ଘର ଖାଇବା ନୁହଁ ତ, ଆଜି ଗୋଟେ ଫିଷ୍ଟି ହେଉଛି ନୁହଁ?
ଆମର ଫିଷ୍ଟ।
ଆଜି ଆମର ଗୋଟେ ଫିଷ୍ଟି ବାକି ଥିଲା, ଯାହା ଭାଉଜ ଦେବାର ଥିଲା। ତେଣୁକରି କାଲି ଫୋନ୍ କରି କହିଲେ ଆଉ ଆସିବ, ଆମର ଆଜି ଫିଷ୍ଟି ହେବ। ମୁଁ ସେଇନା ସକାଳୁ ସକାଳୁ ବିନା ଖାଇ ଦୌଡ଼ି ପଳେଇ ଆସିଛି ହେଲା, କାହିଁକି ପେଟ ଖାଲି ଲାଗିଲେ ମଟନଟା ଭଲ ଭାବରେ ବାଡ଼େଇ ହେବ। ଚାଲନ୍ତୁ, ରୋଷେଇବାସ କରନ୍ତୁ, କେମିତି କ'ଣ କରୁଛନ୍ତି ଟେଷ୍ଟ ଜଣାଇବା। ଲାଷ୍ଟକୁ ମୁଁ ଜଣାଇବି କେମିତି କ'ଣ ଟେଷ୍ଟ ହେଉଛି। ପଇସା ଆଜ୍ଞା, ମୁଁ ସତ କଥା କହିଲେ ମଟନ୍ ପଇସା ଆଣିନା, ମଟନ୍ କିଣିକି ସିନା ମୁଁ ଆଣିଛି, ଆପଣଙ୍କୁ ଦେଖେଇଦେଲି। ମଟନ୍ ପଇସା ଆମର ମାଲିକାଣୀ ଦେଲେ, ମୁନ୍ଦେଇ ହେଲା, ମୁନ୍ଦେଇ ପଇସା ଦେଲେ, ମାନେ ମୁଁ କିଣିକି ନେଇ ଆସିଲି, ପଇସା ଲେକିନ୍ ଏଇଠୁ ନେଇଗଲା। ଶ୍ୱଶୁର ଘରେ ମାହାଳିଆ ଖାଇବନି ହେଲା। ଶ୍ୱଶୁର ଘରେ ପଇସା ମାନେ ସେମାନେ ଦେବେ, ଆମେ ଖାଇବା ହେଲା ଆମେ।
ଭାଉଜ ଏକଲା କରୁ କରୁ ଲେଟ୍ ହବ, ବାଟିଦବା। ଭାଉଜ କରୁ କରୁ ଲେଟ୍ ହବ, କରିଦବା ଟିକେ, ତାପରେ ମସଲା ବାଟିଦବା।
ରୋଷେଇ କୋଉଥିରେ ହବ ପୁଣି?
ଚୁଲିରେ ହବ।
ହୁଁ।
ଚୁଲିରେ ହବ।
ହୁଁ, ତ ଏଇଠି ବର୍ତ୍ତମାନ ଭାଉଜ ରୋଷେଇ କରିବେ। ଖାଲି ମଟନ୍ ରୋଷେଇଟା ଭାଇ ଏକଦମ ମାନେ କହନ୍ତି ନମ୍ବର ୱାନ୍ ରୋଷେଇ ହେଲା। ତ ଭାଉଜ ରୋଷେଇ ଆକ୍ଚୁଆଲି ଭାଉଜ ରୋଷେଇ କରନ୍ତି ହେଲା, ମାନେ ଟପ୍ କ୍ଲାସ୍ ହେଲା। ଯେତେ ଥର ମୁଁ ଭାଉଜ ରୋଷେଇ ହାତ ଖାଇଛି ଭାଇ, ଯେତେ ମାନେ ରୋଷେଇ କରୁଛନ୍ତି ହେଲା, ସବୁଠୁ ନମ୍ବର ୱାନ୍ ରୋଷେଇ ହେଉଛି ଭାଉଜର ହେଲା। ତେଣୁ ଆଇଟମ୍ ସିଏ ଆଜି ଆମର ଏ ତିନି ଜଣ କହିବେ। ତ ଆଜି କ'ଣ ଭାତଟେ?
ଏ ଭାତ ଟିକେ ହଉଛି, ମଟନ ଟିକେ ହବ।
ଭାତଟେ ହବ, ଡାଲିଟେ ହବ, ମଟନ୍ ଟିକେ, ହଁ, ଆଉ ସାଲାଡ଼ ଟିକେ ହବ।
ଭାତ ହବ, ଡାଲି ହବ, ମଟନ ହବ, ଆଳୁ ଭଜା ଟିକେ ହବ, ସାଲାଡ଼ ଟିକେ ହବ।
ତ ଆପଣ ନିଶ୍ଚୟ ବ୍ଲଗକୁ ଏନ୍ଜୟ କରନ୍ତୁ।
ବ୍ଲଗକୁ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ, ଲାଇକ୍ କରିଦେବେ, ସବସ୍କ୍ରାଇବ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ସର୍ବନିମ୍ନ ଆପଣଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏ ତ ଛୋଟ ପିଲା ହେଲା, ଛୋଟ ପିଲା ତାଙ୍କର ମସ୍ତି ଚଲେଇଛନ୍ତି, ମୁଁ ମୋର ବସିକି ଏଇଠି ବସିଛି। ତ ରୋଷେଇ ଚାଲୁ, ଦେଖିବା କେତେ କ'ଣ ଯାଉଛି, କେମିତି କ'ଣ। ବାକି ବ୍ଲଗ୍ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ ନା କ'ଣ କହୁଛ?
ହଁ।
ଭଲ ଲାଗେ ନା?
ହାଣ୍ଡିରେ ହେଲେ ଭଲ ଲାଗେ।
ଚୁଲି ସହିତ ହାଣ୍ଡି ନା?
ଚୁଲି ହାଣ୍ଡି।
ମସଲା ପକାଇ ଜାଣିଛୁ? ଆଜି ମୁଣ୍ଡି ତାଙ୍କ ରେଷ୍ଟ କରୁଛନ୍ତି,
ମୁଣ୍ଡେଇ ରେଷ୍ଟ।
ଦୁଇ ଭଉଣୀ ତାଙ୍କ ରେଷ୍ଟ କରୁଛନ୍ତି ହେଲା।
ନା, ମୁଁ ସେ କଲିଣି ଯେ ସେ ତ ଅଛି ତାର ବାଡ଼ି ବସିକି କରିବ, ତୁ ଆଉ କରିବୁ।
ହଁ, ସେଇ କଥା। ଆମର ହାଣ୍ଡି ମଟନ୍ କେବେ ଖିଆ ହେଇନି ନା କୁନି? ହଁ, କଢ଼େଇ ମଟନ୍ ସବୁ ଖାଇଛି ନା?
ନବୀନ ନାଥ ବସି
ହାଣ୍ଡିରେ ଆଗରୁ ସବୁ ହାଣ୍ଡିରେ।
ହଁ,
ପାରୁନଥିଲି, ବସି କରୁଛି।
ଗ୍ୟାସ୍ ସହିତ ଆଜି ଚୁଲିରେ କରୁଛ?
ନା ନା, ଚୁଲି ରୋଷେଇ, ଶିଳ ବଟା ମସଲା ସବୁ ଅଲଗା ଷ୍ଟାଇଲ ନା ଆଉ।
ଗ୍ୟାସ୍ ସରିଯାଇଛି ଲାଗୁଛି, ଗ୍ୟାସ୍ ଫ୍ୟାସ୍ ସରିଯାଇଥିବ ହେଲା, କହୁନଥିବେ ହେଲା। ନାଇଁ, ଏ ଚୁଲି ମଟନ୍ଟା ଭଲ ଲାଗେ ଚୁଲି ନା।
ତୁ କହିଲେ ଗୋଟେ କହିଦେଲେ ତାଙ୍କର ଗୋଟେ ଗ୍ୟାସ୍ ଦେଇଯିବ।
ହଁ,
ତାଙ୍କର କହିଦେଲେ ତମର ଗୋଟେ ଗ୍ୟାସ୍ ଦେଇଯିବ ତାଙ୍କର ସରିଯାଇଛି।
ହାଣ୍ଡି ମସଲା ହଉ, ଆମେ ତ ଅପେକ୍ଷା କରୁଛୁ କେତେବେଳେ ଭାଇ ହବ, ଟିକେ ଖାଇଦେବା ହେଲା।
କଷା ଟେଷ୍ଟ
କଷା ଟିକେ ଟେଷ୍ଟ କରିବା ନା, କଷା ନ ଟେଷ୍ଟ କଲେ ହବ କ'ଣ?
ହୁଁ, ତମର ପାଇଁ ହେଇଛି ଆଉ।
କଣ ହବ ସେ ତରକାରୀ? କେଜାଣି
ବୋଉ, ଛାଡ଼ିଛ କ'ଣ ପାଇଁ? କ'ଣ ପାଇଁ ଆଇଁଷ ଛାଡ଼ି ଦେଇଛ?
କହୁନୁ କହୁନୁ
ଆଇଁଷ କ'ଣ ପାଇଁ ଛାଡ଼ିଛ
ଛାଡ଼ିଦେନି ଆଉ।
ନା କ'ଣ ପାଇଁ ନା?
ଆଉ ମୋ ଦେହ ଭଲ ନଥିଲା। ସତକୁନି ଯୋଉଟା ସତକୁନି ସେଇଆ କଲା। ସେ ଫଟୋ ଦେଖ, ଜୁହାର ହେଇନି, ଜୁହାର ହେଇନି, ମୁଁ ମତେ ଭଲ
ତାର
ଇଏ ହେଲା କେରୁଆ ଲୋକ।
ଆଁ ଭଲ ହେଇକି ମୁଁ ଆସିନି।
ସିଏ ଅପରେସନ
ହଁ, ସେଇ ନେଇକି ଛାଡ଼ିଦେଲ ଆଇଁଷ ଛାଡ଼ି ଦେଇଛ।
ଆଉ ସେଇଠୁ ମୋର ସେଇଠି ଛାଡ଼ି ଦେଇଛି। ମୁଁ ପୁରୀ ଯାଇକି ଛାଡ଼ି ଦିଅନ୍ତିନି ଗୋଟେ ଥର।
ସିଏ ଅପରେସନ ହେଇ ହବାକୁ ଯାଇଥିଲା ନା, ଡରି ଯାଇଥିଲା କାଳେ କଣ ହବ ବୋଲି, ସେଇ ଛାଡ଼ି ଦେଇଛି,
ହଁ,
ଠାକୁର ଛାଡ଼ି ଦେଇଛି, ଖାଉନି ଆଉ।
ମସଲା କଷା ହେଇଗଲା ନା?
ମତେ ସମସ୍ତେ କହିଲେ ଖାଇବା ନାଇଁ, ମୋର ଇଚ୍ଛା ନାହିଁ, ମୁଁ କାହିଁ ଖାଇବି?
ହଁ, ମସଲା କଷା ହେଇଗଲା, ଏଇଟା ଧୋଇକି ଆଣି ପକେଇବି।
କୁଆଡ଼େ ଅଛି ଅମୃତଭଣ୍ଡା ହେଲା, କିଣି ଖାଉଛୁ ଅମୃତ ସବୁବେଳେ ଆସି ଦେଖେ ହିଁ ଢଗା ଢଗା ହେଇଛି ହେଲା। ଦେଖନ୍ତୁ କୁନି, ଏ କୁନି, ଗୋଟେ ଗୋଟେ ହବ 2 କିଲୋ 3 କିଲୋ ହବ ନା? 2 କିଲୋ 3 କିଲୋ ହବ ନା?
ହଁ, କିଲେ ଦେଢ଼ କିଲୋ, 2 କିଲୋ ପରେ ହବ।
2 କିଲୋ ପରେ ହବ, 2-3 କିଲୋ ଖଣ୍ଡେ ହବ ନା?
ହଁ, ଏ ଢୋଗା ଢୋଗା ଅମୃତଭଣ୍ଡା।
ବାବା,
ଅମୃତଭଣ୍ଡା କିଲୋ 50 ଟଙ୍କା।
ଏଇଠି ତାଙ୍କ ପିଠା
ତମେ ତୁ ଦେଇଦେବୁ
ଖାଉଥିଲି ଯାକେ ମୋ କାମ ନଥିଲା।
କି
ପକେଇଗଲା ପାଚିଲେ ଗୋଟେ ଦବୁ କି କେତେବେଳେ ଚାଲିଲା କଞ୍ଚା ଗୋଟେ ଦବୁ।
ମଟନ୍ କେତେ 1.5 କିଲୋ ନା? କିଲେ 600 ନା?
ହୁଁ ହୁଁ, କାହିଁକିନା ଆଙ୍କର ତ ଥାକେଇ ହବ ନା
ହଁ, କିଲେ 600 ମଟନ୍ ପକା ହେଲା ଆମର ମଟନ୍। ବର୍ତ୍ତମାନ
ସେଇ ପିସ୍ ଭଲ ନା
ଆମର ଆଣିଛୁ ପା କ'ଣ ଆଗ କ'ଣ ଆଗ ଫଡ଼ିଆ ଆଉ ଆମର କ'ଣ କହନ୍ତି ଗଳା ବେକ, ବେକ ସିନା ଆଉ ରାମଟା।
ପଡ଼ିଆ। ହଁ, ନା, ଭଲ ସକାଳୁ ତାଙ୍କ ସେପଟୁ ମରିଗଲାଣି।
ହାଣ୍ଡିରେ କ'ଣ ଗ୍ୟାସ୍ଟା, ମଟନ୍ ଗ୍ୟାସ୍ଟା ବେଶୀ ବାହାରୁ ବାହାରିବନି ନ? ତ ତେଣୁ ତ ଯାହା ଫ୍ଲେଭରଟା ସେ ପୁରା ରହିବ ଭିତରେ ନ, ମାଂସ ଫ୍ଲେଭରଟା ସେଇଟା ହେଉଛି ଫରକ ବୁଝିଲ।
ବାହାରୁ ବାହାରିବ, ଖୋଲା ରହିଲା ନା। ସେଇଟା ହେଲା ହଁ,
ବାହାଘର ମଣ୍ଡ ମାଲିକ
କୋଉଠି କୋଉଠି ମଣ୍ଡପ ହେଇଛି, ମଣ୍ଡପ ସେଇଠି ଯିବ, କୋଉଠି ମଣ୍ଡପ ଗୋଟେ
ଆମେ ଯୋଉ ପଛଟା ଖୋଲିକି ଯୋଉ
ସେଠି କଣ ମଣ୍ଡପ
କ'ଣ ବାହାରିଲାଣି, କିଛି ଦେଖାଯାଉନି ଭିତରେ, ପୁରା ଅନ୍ଧାର ନା। ଟିକେ ଗୋଟେ ଇଏଟା କରନି, ଗୋଟେ ପିସ୍ କାଢ଼ନି, ଗୋଟେ ପିସ୍ କାଢ଼ନି
କବାଟ ଦେଇଦେବି, କବାଟ ଦେଇଦେବି।
ନା ମ ବାପ ଯାଉଛନ୍ତି।
ନା। ଓହୋ, ହୁଁ, ମାଂସ କମ୍ପ୍ଲିଟ୍। ଆଉ କେତେ ସମୟ ହେବ?
ଆଉ 15 15 ମିନିଟ୍ ନେବ।
15 ମିନିଟ୍ ନା? ବାପୁନ ସେପଟେ, ବାବା ସେପଟେ, ଆୟୁ ସେପଟେ, ଝିଅ ଏ ଭାଉଜ ଖାଇବା ଦେଲେଣି। ପଳେଇ ଆସିଛି ମୋର ମଟନ୍। ବାহ, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍। ନା ଏଇ ତୋର ମଟନ୍ ଖାଇବୁ ତ? ଝିଅ ମଟନ୍ ଖାଇବୁ? ସବୁ ଖାଇବା ବସିଛନ୍ତି, ରେଡ଼ି ବସିଛନ୍ତି, କେମିତି ଆସିବ ଚଟପଟ ମାରିବେ ହେଲା।
ଚଟପଟ।
ତାଠୁ ବଡ଼ ଭୋକା ମୁଁ ବସିଛି ହେଲା, ବହୁତ ଦିନ ପରେ ମଟନ୍ ଖାଉଛି। ଖାଲି ଭାତ ପଡ଼ିଲେ ମାନେ ଏଠୁ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ ନା। ଆଜି ଭାଉଜଙ୍କ ହାତରେ ମଟନ୍ ତିଆରି, ଟେଷ୍ଟ ଟିକେ କରି ଦେଖିବା କେମିତି କ'ଣ ନା। ପୁଣି ଲୁଣ ଟିକେ ଆଣ।
ମଟନ।
ଶ୍ୱଶୁରବାଡ଼ି ମଟନ୍ ଆଜି।
ଗରମ ପ୍ରବଳ ହେଲା।
ତରକାରୀ ନାହିଁ।
ହଁ, ନା, ଲୁଣ ଠିକ୍ ଅଛି।
କଢ଼େଇ।
ଲୁଣ ଦରକାର ନାହିଁ, ଲୁଣ ଠିକ୍ ଅଛି,
ଲୁଣ ଠିକ ଅଛି।
ଲୁଣ ଠିକ୍ ଅଛି। ଗୋଟେ ପ୍ରଥମ ବାଇଟ୍। ଏଇଟା ବାଇଗଣ,
ଏଇ
ବାଇଗଣ ଗୋଟା ଭଜା, ଭେଣ୍ଡି ଭଜା।
ବାପୁ ମଟନ ପାଟିରେ ପୁରେଇଲା, ଦେଖିଥାନ୍ତ ହେଲା। ସେଟା ତ ତାର ହଲୁଛି, ସିଏ ପାଟି ବଙ୍କଉଛି, ତା ମଟନ ବଙ୍କଉଛି।
ଇଏ ହେଉଛି ହେଲା, ଇଏ ହେଉଛି ସାଲାଡ଼।
ସେ ବାକି ମାନେ ମଟନ ନଉଛି, ମଟନ ବଙ୍କଉଛି ଯେତେ ତା ପାଟି ବଙ୍କଉଛି ସେତେ।
ବାପୁନ ତାର ଖାଉନି, ତାର ଭାଉଜ ତାର ଖୋଇ ଦେଉଛନ୍ତି ହେଲା।
ହାତରେ ଉଠେଇକି ଠିକ ରକମରେ ତ ଖାଇ ଆସିଲା
ସେ ପିଲାଙ୍କ ସାଙ୍ଗେ ସାଙ୍ଗ ଖୁସିରେ ଗୋଟେ ଖାଉଛି ନୁହଁ, ବାକି କାହାର ମତଲବ କିଛି ନାହିଁ।
ହାତରେ ଉଠେଇକି ପାଖରେ ନେଇକି ଠିକ ରକମରେ ପୁରେଇ ପାରୁଛି।
ଦେଖ, ଥଣ୍ଡା ହେଲେ ଝୋଳଟା ଗରମ ଅଛି।
ଲୁଣ ଠିକ୍ ଅଛି।
ଠିକ ଅଛି।
ଗୋଟେ ପିସ୍ ନେବା।
ଚୋବେଇ ଚୋବଉନୁ, ଚୋବେଇଲେ ସିନା ହବ। ବାସ୍, ଏବେ ଖା।
ଭଲ।
ଦିଦି ତାର କରିଥିଲା ହେଇଛି, ସିଏ ତାର ମାରିଦଉଛି କହି କହି। ଦିଦି
ମଟନ୍ ସିଝି ଯାଇଛି ହେଲା।
ତାକୁ ଗୋଟେ ମଟନ
ନା, ମଟନ ଭଲ
ହାଡ଼
ରାଗ କମ୍ ହେଇଛି।
ମଟନ କିନ୍ତୁ ଭଲ ଥିଲା।
ରାଗ ଯେତିକି ହେଇଛି ଛୁଆ ଖାଇବା ପାଇଁ ଠିକ ଅଛି।
ପିଆଜ
ପିଆଜ ମୁଁ ଆମେ ଖାଇବୁ, ସେ ସେ ସାଲଡ଼ ଖାଇବୁ।
ବାପୁନ, ମଟନ୍ ଗୋଟେ ଖା, ଗୋଟେ ମଟନ୍ ଚୋବା, ଗୋଟେ ଏଇ ମଟନ୍ଟା ଖା।
ଥଣ୍ଡା ହେଇଗଲା।
ହଁ, ଖାଇଦେନି, ଭଲ ଅଛି।
ମୁଁ ଭାବିଲି ଖାଲି ହେଇଗଲାଣି ଝୋଳ ଗୋଳେଇ ଭାତ ଗୋଳେଇଦେଲି।
ହୁଁ, ଭଲ ଲାଗୁଛି। କ'ଣ ମାଂସ ନା ଚିକେନ୍? ଏଇଟା
କଣ କହୁନୁ?
ଚିକେନ୍ ଆଉ କ'ଣ?
ତୁ ଛୋଟ ପିଲା ତ ଖାଇଦେଲେ ଖାଇବାନି।
ଖାସି ମାଂସ।
ମୁଁ ଗରମ କରୁଛି। ଭାତ ଖା।
ବାବା, ମଟନ୍ ଗିଳିଦେଲୁ ପୁରା ବୋଧେ? ହଁ, ପୁରା ମଟନ୍ ଗିଳି ଦେଇଛୁ। ଆଉ ହଁ, ଟିକେ ଟିକେ ହେବା ଆଉ ହବନି, ସରିଲା।
ବାତିରେ ଅଛି ବାପା।
ଖାଇଦେବା ଭେଣ୍ଡି ଭଜା ଟିକେ।
ଏଇଟା ଏଇ ଦଉନୁ ବାତିରେ ଆଣିଛୁ। ବାତି
ନା, ଦଉଛି ଦଉଛି
ସେପଟୁ ଆଣିନି।
ଦଉଛି ଦଉଛି।
ଘିଅ କେମିତି ଲାଗୁଛି? ଏବଂ ଖାଇନୁ ତୁ ଭଲ?
ଖାଇନି ଏପର୍ଯ୍ୟନ୍ତ କହିଲି। ସେ ତାର ଗଲା।
ଇଏ ପୁରା ଗୋଳ ହେଉଛି ହେଲା, ଟୋଟାଲ ହେଲା, ସବୁ ଭାତ ଗୋଳେଇ ସାରିଲାଣି। ବାବା, କେମିତି ଲାଗୁଛି?
ଆଉ ଗୋଟେ ମୂଷା ଟିକେ କରିବ।
ହଁ, ଭଲ ଲାଗୁଛି। ଝିଅ, ଏବେ କେମିତି ଲାଗୁଛି ଟେଷ୍ଟ?
ଭଲ ହେଇଛି।
ଭଲ ହେଇଛି। ଆୟୁ?
ଭୟଙ୍କର ଟେଷ୍ଟ।
ସତରେ ଚୁଲି ଲଗା ଯେଉଁ ରୋଷେଇଟା ନା, ସତରେ ବଢ଼ିଆ ଟେଷ୍ଟ ଥାଏ। ବୋଉ, ତମ ବସୁନ ଖାଇବା ପାଇଁ।
ହଁ, ଖାଇବି ତ, ଖାଇବ, ଖାଇବି।
ପୁଣି ଦେଇଦିଅ, ପୁଣି ଦେଇଦିଅ କୁନି।
ମୋ ବୋଉ ତମ ପାଇଁ ଭେଣ୍ଡି ଭାଜିଥିଲା, ବାଇଗଣ।
ଭେଣ୍ଡି ବଢ଼ିଆ ଲାଗୁଛି ବା। ବୋଉ ତା ଭେଣ୍ଡି ଖାଏ। ବୋଉ ମୋ ପାଇଁ ସ୍ପେଶାଲ୍ କରିଛନ୍ତି ବାଇଗଣ, ଗୋଟା ବାଇଗଣ କରିଥିଲେ।
ଆମେ ଭଲ ଛେଚା ମସଲା ଦେଇକି
ହୁଁ, ଭଲ ଲାଗୁଛି ନା ବାଇଗଣଟା? ଭେଣ୍ଡି ବଢ଼ିଆ ଲାଗୁଛି ହେଲା। ପିଇଦେ, ପିଇବୁନି ବାବୁନ?
ଆଳୁ ନବୁ ଯେ ନଉନୁ, ଆଉ ଗୋଟେ ପିସ୍ ଆଳୁ ଅଛି, ଦରକାର ନାହିଁ।
ହେଲା ଫିଷ୍ଟି ନ ଇଏ ନା ବୋଉ ବୋଉ 1, 2, 3, 4, 5, 6, 7, ମୁଁ 8, 8 ଜଣଙ୍କର ଫିଷ୍ଟ ହେଇଥିଲା ଆଜି, ମଟନ୍ ଫିଷ୍ଟ।
ନାର୍ଯ୍ୟ କରିବାର କିଛି ନାହିଁ, ଯଦି ମନ ଅଛି ନେ ଆଳୁ।
ମାଂସ ଖାଇବେ, ଝୋଳ ପିଇବେ, ଦୁଇଟା ଝୋଳ ପିଇବେ। ବାବା, ତୁ ଟିକେ ପିଇଦେ। ହଁ, ଝୋଳ ପିଇବା ସବୁ ମାଷ୍ଟର ହେଲା। ମଟନ୍ ଝୋଳ ନ ପିଇବ କ'ଣ ପିଇବ ନା ବାବୁନ? ହଁ, ସାବାସ, ଭଲ ଲାଗୁଛି ତ? ଲୁଣିଆ ଲୁଣିଆ ଲାଗୁଛି। ଭାଉଜ ରୋଷେଇ କରିଛନ୍ତି, ଭାଉଜ ପଚାରିବି, କୁନି କେମିତି ହେଇଛି?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
କିଛି କମି ହେଇନି?
ନା, ମତେ କିଛି କମି
କିଛି କମିଲାନି ଦେଇ? ହଁ।
ନା।
ନା, ଗୋଟେ କମି ରାଗ କେବଳ ହେଲା। ଛୁଆ ପିଲା ଖାଇବେ ମଟନ୍, ଛୁଆ ପିଲା ରହିନି।
ତରକାରୀ ଟେଷ୍ଟି ଭାଇ, ସବୁ ତ ଝୋଳ ପିଇଗଲେ ହେଲା। ବାବୁନ ମିଠା ଧର, ବାପୁନ ମାଂସ ଖାଉ ଖାଉ ମଝିରେ ତାର ମିଠା ଖାଇଲାଣି। ମାଂସ ପିଲାର ଅଛି ହେଲା, ସବୁ ଅଛି, ତାର ମଝିରେ ମିଠା। ମାନେ ଇଏ କି ଷ୍ଟାଇଲ୍? ପାରାଦୀପ ଷ୍ଟାଇଲ୍। ଏଇଟା କି ଷ୍ଟାଇଲ୍ ଖାଇବା? ପାରାଦୀପ ଷ୍ଟାଇଲ୍। ଆଉ ଖାଇଦେ କଲେ ଖାଇଦେବ ସେ ସମସ୍ତେ ଖାଇସାରିଲେଣି ତ।
ଧୋଇ।
ଗାଡ଼ି ଚାଲ କୁନିଆ ରେଟ୍ ଦଉନାହାନ୍ତି ହେଲା, ପୁରା ଚୋବେଇ ଦେଉଛନ୍ତି ହେଲା।
ଦେଇଗଲେ ନିଜେ ରଖେଇଦେଲେନି, ଚାଲ ଚାଲ, କୁନି ରେଷ୍ଟ ଦଉନି।
ତାପରେ ବୋଉଙ୍କର ହେଉଛି ଆଇଁଷ ନୁହଁ ହେଲା। ବୋଉ, ତ କ'ଣ କ'ଣ ଖାଉଛ? ସେଇଟା କ'ଣ? ବାଇଗଣ ଚୋଖା?
ହଁ, ବାଇଗଣ ଚକୁଡ଼ି।
ଚକୁଡ଼ି ଚୋଖା। ଏଇଟା ଭେଣ୍ଡି?
ହଁ।
ଭେଣ୍ଡି ଚକଡ଼ା, ବାଇଗଣ ଚକଡ଼ା। ଏଇଟା ଏଇଟା ସାଲାଡ଼।
ନା, ସେମିତି ଗୋଟା। ହୁଁ।
ଇଏ କ'ଣ?
ଟମାଟର ବଡ଼ି।
ଟମାଟୋ ବଡ଼ି ଚକୁଡ଼ିଛ।
ହଁ।
ପଖାଳ ଭାତ।
ହଁ।
ବୋଉ ତାହେଲେ ଏକଦମ ପିଓର ଓଡ଼ିଆଣୀ ଆଉ ପଖାଳ ଭାତ। ଆଉ ଗୋଟେ ପିସ୍ଟେ କାଟ। ହଁ, ସେ ଭଲ ସିଝିଛି ନ? ହୁଁ, ଖାଇବ ନା ମଟନ୍ ଖାଇବ। ବାପୁନ ତମ ଖାଇବା ସରିଲା? ବାପୁନ ତାର ଏକୁଟିଆ ବଇଛି ହେଲା। ସରିଲା ପୁରା? ପତ୍ର ସଫା ତ? କାଇଁ ଦେଖାନି, ପତ୍ର ଦେଖାନି। ହଁ, ସଫା ତ? ହଁ, ବାସ୍, ଗୁଡ୍। ଏବେ ଉଠିଯାଅ। ସରିଲା ପରେ ଶ୍ୱଶୁର ଘର ତରଫରୁ ହେଲା ଥଣ୍ଡା ଗ୍ଲାସ୍ ମିଳିଛି ପିଇବା ପାଇଁ। ଏଇଟା କ'ଣ ଥମ୍ସଅପ୍ ନା କ'ଣ ଏଇଟା? ହଁ ନା କ'ଣ ବାବୁ? ଥମ୍ସଅପ୍। ଏଇଟା କ'ଣ କହନ୍ତି, ମଟନ୍ ହଜମ ହେବା ପାଇଁ ଏଇଟା ଥମ୍ସଅପ୍ ମିଳିଛି। ତ ସମସ୍ତେ ବର୍ତ୍ତମାନ ବସି ପିଉଛନ୍ତି ହେଲା, ଗୋଟେ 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 କରି ହେଲା।
ବାହାର କର ତା ପାଟିରୁ ବାହାର, ପାଟିରୁ ବାହାର କର, ପାଟିରୁ ଫାଷ୍ଟ ବାହାର କର, ଯା ପକେଇକି।
ଇଏ ସବୁ ଥିଲେ। ବୋଉ, ତମେ ପିଉଛ?
କଣ
ଚକୋଲେଟ ମୁଁ ଭାବୁଛି ଖାଇଲା ଚକୋଲେଟ ଥଣ୍ଡା ପିଇଲେ ଚକୋଲେଟ।
ତମ କ'ଣ ଷ୍ଟିଲ୍ ଗ୍ଲାସ୍, ଆମର ସବୁ ପ୍ଲାଷ୍ଟିକ୍ ଗ୍ଲାସ୍। ତ ସମସ୍ତଙ୍କୁ ମାନେ ବୋଉ ତମକୁ ଧନ୍ୟବାଦ ହେଲା, ଡକେଇଲ, ମଟନ୍ ଟିକେ ଦେଲ ବୋଲି ହେଲା, ବୁଝିଲ ନା କ'ଣ କହୁଛ?
ହୁଁ।
ବହୁତ ବହୁତ ଧନ୍ୟବାଦ।
କଣ କହୁଛୁ, ମତେ ଶୁଭୁନି।
ମାନେ ମୁଁ ଶୁଭୁନି, ମୁଁ କହୁଛି ବହୁତ ବହୁତ ଧନ୍ୟବାଦ ଆମକୁ ଡାକିକି ମଟନ୍ ଖୁଆଇବା ପାଇଁ ହେଲା। ଯେଉଁ ଡାକିଲ, ମଟନ୍ଟା ବନେଇ ଦେଲ, ମାନେ ତମ ବୋହୂ ବନେଇ ଦେଲେ ହେଲା, ଠିକ୍ ଅଛି। ହେଲେ ତମେ ମେନ୍ ଲୋକ ନା ହେଲା, ତମେ ବନେଇ ଦେଲ, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ହେଲା, ଆଉ ଆମ କୁନି ତରଫରୁ ହେଲା, ଠିକ୍ ଅଛି। ଏ ତ ତମ ଝିଅ, ମୋ ତରଫରୁ ଆଉ ହେଲା। ତ ଚାଲନ୍ତୁ ଭାଇ, ଆସିଥିଲେ ଖାସ୍ କରିକି ବହୁତ ଦିନ ପରେ ମଟନ୍ ଖିଆ ହେଇନଥିଲା, ବହୁତ ଦିନ ପରେ ଦେହ ଖରାପ ହେଲା, ମଟନ୍ ଖାଇନଥିଲି। ଚାଲ, ଭାଉଜ ଡାକିଲେ ପ୍ରଥମେ, କହିଲେ ଚାଲ ଆସ ମଟନ୍ ଖାଇଯିବ। ମୁଁ କହିଲି ଚାଲ, ମଟନ୍ କଥା ହେଲା ଭାଇ, ଦୌଡ଼ି ପଳେଇଲି। ଖାଇ ପିଇ ସାରି ଥଣ୍ଡା ଫଣ୍ଡା ପିଉଛୁ ହେଲା। ତ ଥଣ୍ଡା ପିଇଦେବା, ବ୍ଲଗ୍ଟା ବି ଏଇଠୁ ସରେଇଦେବା। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଏଭଳିଆ ସପୋର୍ଟ କରିଥିବେ। ତ ନିଶ୍ଚୟ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ଏ ବାଏ ବାଏ, ଏଥର ବାଏ କରିଦେ ଲାଷ୍ଟ କରିଦେ।
Bye.
ବୋଉ, ଟିକେ ହାତ ଏମିତି କରିଦେ ଟିକେ ମୁନ୍ଦେଇ। ବାଏ ଲାଷ୍ଟ। ବାପୁନ, ବାଏ କରିଦେ।
Bye.